ହାଇ ଗାଇସ୍, ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। କାହିଁକିନା ଆଜି ମୁଁ ପୁରା ରାତିରେ ବ୍ଲଗ୍ ଏଇଥିପାଇଁ ଶୁରୁ ହେଉଛି, କାହିଁକିନା ଜାଗର ତ ଆମ ମନ୍ଦିର ପାଖରେ ବି ଯାଇନି ଏପର୍ଯ୍ୟନ୍ତ, କାହିଁକିନା ଆମ ସବୁ ପିଲା ଅଲରେଡ଼ି ପଳେଇଲେଣି। ତ ଆଜି ଦିନରେ ମୁଁ ବ୍ଲଗ୍ ଶୁରୁ କରିପାରିନଥିଲି, ତ ଏବେ ମୁଁ ଶୁରୁ କରୁଛି। ତ ଚାଲନ୍ତୁ, ଆଜି ଆମ ମନ୍ଦିର ପାଖରେ ଦେଖାଉଛି କ'ଣ କେମିତି ପୂଜା ହେଉଛି। ଆଜି ଆମର ମନ୍ଦିର ଦେଖିନି ତ, ହେଲେ ଚାଲ ବାହାରିକି ଯା, ଲେଟ୍ ହେଲେଣି। ପିଲା ଏବେ ବି କଲ୍ କଲେଣି ସମସ୍ତେ, କାହିଁକିନା ଆଜି ସେଠି ଆନନ୍ଦ ବଜାର ବି ହେବାର ଅଛି। ତ ସେଇଥିପାଇଁ ଆମ ସବୁ ଆମ ଟିମ୍ ତରଫରୁ ଯାଉଛନ୍ତି ସମସ୍ତେ ଖାଇବାକୁ ଦେବା ପାଇଁ। ତ ଚାଲନ୍ତୁ ବାହାରିକି ଯିବା ଏବେ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ହଉ, ରେଡ଼ି, ଆମ ଘରେ ସବୁ ରେଡ଼ି ରାଡ଼ି ହେଇଗଲାଣି ଯିବା ପାଇଁ। ତ ଚାଲନ୍ତୁ ଫାଷ୍ଟ ବାହାରିକି ପଳେଇବା ମନ୍ଦିର ପାଖକୁ, ତାପରେ ମୁଁ ସେଠି ସିନାରିଓ ଦେଖାଉଛି କ'ଣ କ'ଣ ଚାଲିଛି। ଚାଲ, ପୁରା ଏଇଠୁ ଶୁରୁ ହେଇଯାଇଛି ଛକ ମୁଣ୍ଡରୁ। ଏପଟରେ ହେଉଛି ଆମ ନୂଆ ଗାଁ ପିଲା କ'ଣ ବସୁଛନ୍ତି ସବୁ ହନୁମାନ ପାଖରେ। ଏଇଠୁ ପୁରା ଆମ ଡେକୋରେଟ୍ ଶୁରୁ ହେଇଯାଏ। ଦେଖ, ଲାଇଟ୍ ଲାଗିଯିବ ସେ ମୁଣ୍ଡକୁ। ଯେହେତୁ ମୁଁ ଗାଡ଼ି ଚଲାଉଛି, ସେ ସର୍ଟଟା ନେଇପାରୁନି, ନହେଲେ ଏ ମୁଣ୍ଡରୁ ପୁରା ଆମର ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିଯାଇଛି ଡେକୋରେଟ୍। ତ ମନ୍ଦିର ପାଖରେ ଯାଇ ଦେଖାଉଛି, କାହିଁକିନା କି ମୋ ଡ୍ରାଇଭର ନାହିଁ, ତ ଏଇଠୁ ଶୁରୁ ହେଇଥିଲା, ମୁଁ ଦେଖିଦେବା। ଗାଡ଼ି ଚଲା ମନ୍ଦିର ପାଖରେ ପହଞ୍ଚି। ଏଇଟା ହେଉଛି ଆମ ମନ୍ଦିର। ତ ଭିତରେ ତାଙ୍କ ପାଖରେ ଯାଇନା, ମାଇକ୍ ବାଜିକି ଶୁଭୁନି, ତା ପାଖକୁ ଗଲା ପରେ ଦେଖାଉଛି। ପୁରା ଦେଖ, ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ସଜା ହେଇଛି। ଏଇ ହେଉଛି ଆମ ମନ୍ଦିର, ଏଇ ହେଉଛି ଆମ ଶିବ ଟେମ୍ପଲ। ପିଲା ଆମର ସବୁ ଦାୟିତ୍ୱରେ ଅଛନ୍ତି ସେପଟେ, ସେ ସବୁ ପକାପକି କରୁଛନ୍ତି ଲୋକଙ୍କ ପାଇଁ। ତ ସମସ୍ତେ ଅଛନ୍ତି ଦାୟିତ୍ୱରେ। ଆମର ଆମ ଗାଁ ପିଲାଙ୍କୁ ମତଲବ ଭୋଜି ଖାଇବା ଦାୟିତ୍ୱ ଦିଆହେଇଛି। ତ ଏଇ ଖାଇବା ଦାୟିତ୍ୱ ଦିଆହେଇଛି, ଲୋକମାନଙ୍କୁ ପ୍ରସାଦ ଦେବା ଦାୟିତ୍ୱ। ସେପଟେ ସବୁ ଦୀପ ଜାଳୁଛନ୍ତି, ପଛେ ଦେଖେଇବି। ତ ଏଇଠି ଆମର ଅଛି ପୁରା ଆମ ଗାଁ ପିଲା ସମସ୍ତେ ଅଛନ୍ତି ଏଠି ମାନେ ଦେବା ପାଇଁ। ତ ଆଉ ପିଲା ଆସିନାହାନ୍ତି। ଆଉ ପିଲା ଆସିଲା ପରେ ପୁଣି ଆହୁରି ପିଲା ବି ଆସନ୍ତି। ଗୋଟେ ଗୋଟେ ଆସୁଛନ୍ତି ସମସ୍ତେ। ଆସିଲା ପରେ ଦେଖାଉଛି ଟୋଟାଲ ପିଲା ଆମର। ଏଇ ସମସ୍ତେ ଦୀପ ଜାଳୁଛନ୍ତି, ଆମ ପିଲା ଆସିନାହାନ୍ତି, ବହୁତ ସାରା ଅଛନ୍ତି। ଏଇପଟେ ସୁରୁଆତ କଲେ ମାନେ ଏପଟୁ ସେପଟ ବେଳା ପର୍ଯ୍ୟନ୍ତ ସମସ୍ତେ ପୁରା ବହୁତ ସାରା ଲୋକ, ଆମ ପୁରା ଅଞ୍ଚଳର ଟୋଟାଲ ଏରିଆର ଲୋକ ସମସ୍ତେ ଅଛନ୍ତି। ଏପଟେ କୀର୍ତ୍ତନ ହେଉଛି, ହେଲେ ଏପଟରେ ଯେହେତୁ ଖାଇବା ପିଇବା ଦିଆହବ, ତ ସମସ୍ତେ ଏଇଠି ପଳେଇ ଆସୁଛନ୍ତି। ଆମ ଟିମ୍ ପିଲାର ଖାଇବା ପିଇବା ଦେଲା ହେଲା ଦିଆହେଲା ଦେଖାଉଛି। ଯାହା ବହୁତ ଭଲ ଅଛି ସମସ୍ତେ। ଏପଟେ ବହୁତ ସାରା ଅଛି ଲୋକ ଦେଖାଉଛି।
ଗୋପୀନାଥେଶ୍ୱର ମନ୍ଦିରର ପଶ୍ଚିମ
ଭିତରେ ବହୁତ ଭିଡ଼, ଯାଇ ହେବନି ଭିତରକୁ, ବହୁତ ଭିଡ଼। ଏପଟେ ଦେଖ, ଆମ ପିଲା ସବୁ ରେଡି, ଏପଟେ ରେଡି ତ ପୁରା।
ଆମେ ଏବେ ବାଣ୍ଟିବା ପାଇଁ ରେଡି ହେଇଗଲୁ।
ଏପଟେ ପୁରା ରେଡି ହେଇଗଲାଣି ସବୁ, ତରକାରୀ ଦିଆହବ। ଏପଟେ ବାଲ୍ଟି ଭାତ ରେଡି ହେଇଗଲାଣି, ଖାଲି ବଣ୍ଟା ହବ।
ଆମେ ଏବେ ବାଣ୍ଟିବା ପାଇଁ ରେଡି ହେଇଯାଇଛୁ, ଟେନସନ୍ ନେବାର ନାହିଁ।
ଖାଲି ରେଡି ତ ହବୁ, ଖାଲି ଆରମ୍ଭ ହେଇଯିବ, ସୁରୁ ହବ। ଆମ ପିଲା ଏଇ ସେପଟେ ଲାଗି ଯାଇଛନ୍ତି, ହାପି ନଟିଆ କାଢିଆ ବାଲା ପତ୍ର। ଆଉ ଏପଟେ ସବୁ ତରକାରୀ ଫରକାରୀ ଅଛନ୍ତି, ଇଏ ଆମ ଦାୟିତ୍ୱରେ ରହିଛନ୍ତି। ଯାଉ ସକାଳୁ ଦାୟିତ୍ୱରେ ନିଭଉଛନ୍ତି, ଦାୟିତ୍ୱରେ ରହିକି। ଆଉ ସେମାନେ ସମସ୍ତେ ସକାଳୁ ହିଁ କାମରେ ଲାଗିଛନ୍ତି। ଯିଏ ବି ରୋଷେଇ ଆଇ ସେପଟେ ସବୁ କାମରେ ଲାଗିଛନ୍ତି। ଦେଖିପାରୁଥିବେ, ଏମିତି କିଛି ଅଛି ଆମର। ଆପରେ ସବୁ ଖାଇବା ପାଇଁ ଆରମ୍ଭ ହବ, କାହିଁକିନା ଯେହେତୁ ଖାଇବା ପାଇଁ 7ଟା ବେଳକୁ ଶୁରୁ କରିବାକୁ ପଡ଼ିବ। 7ଟା ବେଳେ ଶୁରୁ ନ କଲେ ହେଇପାରିବନି। ଏବେ 7ଟା 8ଟା ବେଳକୁ ଶୁରୁ କରିବାକୁ ପଡ଼ିବ, କାହିଁକିନା ଲୋକ ଖାଇବି ଯିବେ। ଠିକ ଅଛି। ଟିମ୍ ପିଲା ସବୁ ରେଡି ହେଇଗଲେ, କାହିଁକିନା ଲୋକ ବି ଆସ୍ତେ ଆସ୍ତେ ଆସିଲେଣି। ଯେହେତୁ ଖାଇବା ପିଇବା ହବ, ତ ଆମ ପିଲା ସବୁ ଦାୟିତ୍ୱ ବଣ୍ଟା ହଉଛି କିଏ କ'ଣ କରିବ। ତାପରେ ପିଲା ସବୁ ସେପଟେ ଦି ଜଣ ଦାୟିତ୍ୱ ଗଲେଣି ପତ୍ର ଦେବା ପାଇଁ। ଏପଟେ ଆଉ ସମସ୍ତେ ଠିଆ ହେଇଛନ୍ତି, କାହାକୁ ଦାୟିତ୍ୱ ଦିଆହବ। କିଏ ଗୋଟେ ଦେଖାଯାଉ। ଦବା ଆମର ଶୁରୁ ହେଇଗଲା ସମସ୍ତେ। ଯାଉ, ଆମର ଗାଁ ପିଲାଙ୍କୁ ଦାୟିତ୍ୱ ଦିଆହେଇଛି ଯେହେତୁ ସମସ୍ତେ। ଏଇଠି ଆମ ତରକାରୀ
ତରକାରୀ।
ଲୋକ ଆମର ଆସ୍ତେ ବଢିବାରେ ଲାଗିଲାଣି। ସବୁ ପିଲା ଆମର ପୁରା ଦେବାରେ ବ୍ୟସ୍ତ। ଏପଟରେ କିଛି ପିଲା ଷ୍ଟାଣ୍ଡ ହେଇକି ଠିଆ ହେଇଛନ୍ତି ପତ୍ର ଉଠିବା ପାଇଁ, କାହିଁକିନା ଆମ ସିଷ୍ଟମାଟିକ ଭୁଲ ନେବା ଦରକାର, ବୁଝିପାରୁଛନ୍ତି ତ? ଏପଟରେ ଏମିତି ଆମ ଚାରି ଜଣ କମ୍ ଲୋକ ଅଛନ୍ତି, ସେଇଥିପାଇଁ ଅଳ୍ପ ଅଳ୍ପ ଦଉଛନ୍ତି। ଆହୁରି ଦିଟା ଭୁଲ ହେଲେ ଦେଇପାରିବ ନା। ଯାହା ଗୋଟେ ଦାୟିତ୍ୱରେ ରହିଛନ୍ତି ପିଲାମାନେ, ଆଉ ଯାହା ସବୁ ପିଲାମାନେ ଦାୟିତ୍ୱ ନେଇ ଆମ ଗାଁରେ ଚଲେଇଛନ୍ତି ଗୋଟେ। ଆଉ ଯାହା କେତେ ଖୁସିର କଥା ଏଇଟା। ସମସ୍ତେ ଖାଇବାକୁ ଦେବା। ଏପଟରେ ବହୁତ ସାରା ମେହନତ କରୁଛନ୍ତି ସମସ୍ତେ। ଦିନ ଦିନ ମାନ ଏ ସବୁ କ୍ରେଡିଟ୍ ଆଙ୍କ ପାଇଁ, କାହିଁକିନା ଏଇ ଦିନ ମାନ ରୋଷେଇ କରୁଛନ୍ତି। ମାନେ ଆଉ ସବୁ ଆମ ଗଞ୍ଜେଇ କରିବା ପଡୁଛି ସମସ୍ତେ। ହଁ, ଦଉଛ ଦଉଛ ତମେ ଜଣା ପଡୁଛି। ଇଏ ଦି ଜଣ କନଷ୍ଟାଣ୍ଟ ଭାତ ଦେବାର ରହିଛନ୍ତି। ଲୋକ ବି ଉଠିଲେଣି, ଖାଇବା ପିଇବା ସରିଲାଣି। ଇଏ ଦି ଜଣ ପୁରା, ଇଏ ଦି ଜଣ।
ଏଇଟା ହିଁ ଦରକାର, ଦାୟିତ୍ୱ ବଡ଼ ଜିନିଷ ସବୁଠାରୁ ଦାୟିତ୍ୱ ବଡ଼ ଜିନିଷ।
ଆମ ଏଇ କୁଳ ପିଲା ରେଡି, ପୁରା କୁଳ ପିଲା।
ପୁରା ରେଡି ତ?
ଖେଳ ହବ।
ଏଇ ଗାଡ଼ିରେ ଆମର ପତ୍ର ଉଠେଇବାକୁ ରହିଛନ୍ତି ଆମର ଦି ଚାରି ଜଣ, ମାନେ ଲୋକ ଉଠିଲେ ସାଙ୍ଗେ ସାଙ୍ଗେ ପତ୍ର ଉଠା ହବ, ପୁରା ସିଷ୍ଟମେଟିକ ଅଲଗା। ଯାହା ହଉ, ଏଠି ଏବେ ଉଠିଗଲା, ଆଉ ଗୋଟେ ତାର ପଙ୍ଗତ ବସିଲା ପରେ ଦେଖାଉଛି, କାହିଁକିନା ଆପଣ ଇଏ ତାର ପାଣି ଛିଞ୍ଚୁଛି, ବୁଝିପାରୁଛ ତ? ଦାୟିତ୍ୱରେ ପ୍ରଶାସନ ଦାୟିତ୍ୱରେ ଆମ ଟୋଟାଲ କମିଟି ପିଲା। ଗାଇଜ, ମୁଁ ଏବେ ବାଣ ନେଇ ଆଜି ଫୁଟିବା ପାଇଁ। ଦେଖିବା, ଦୁଇଟା ବାଣ ଅଛି, ଆମେ ଧୂପ ମାଗିକି ନେଇ ଆସିଲୁ ଠାକୁରଙ୍କ ପାଖରୁ। ଏବେ ଲଗେଇବା ବାଣ, ଦେଖିବା ରୁହ। କୋଉଠି କୋଉଠି ଲଗେଇବା ଆରମ୍ଭ। ହେଇ କିଛି ହବନା ତ? ହେଇ ବାଣ ଲାଗିଲା ଗାଇଜ। ମୁଁ କେବେ ବାଣ ଲଗାଇ ନା, ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଲଗେଇଛି। ବହୁତ ଜୋରରେ, ବହୁତ ଜୋରରେ କି ସାଉଣ୍ଡ କରୁଛି। ତା ପୂର୍ବରୁ ଦେଖା ଥିଲା, ଏବେ ବି ଆଉ ଥରେ ଦେଖ। ପଇସା ଉଠିଗଲା, ପଇସା ଉଠିଗଲା, ପଇସା ଉଠିଗଲା, ପଇସା ଉଠିଗଲା ଗାଇଜ, ପଇସା। ଚାଲ, ଆଉ ଗୋଟେ, ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଚାଲ। ଏବେ ସ୍କାଏ ସଟ୍ ପଳେଇ ଆସିଲା, ସ୍କାଏ ସଟ୍ ଲଗେଇବା, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ରେଡି ଚାଲିଛି। ଚାଲ ଚାଲ ଚାଲ। ସେ ଲାଗିଲା, ଫାଟିବ, ଫାଟିବ ଏବେ, ମିଳିବ, ମିଳିବ, ମିଳିବ। ନ ଟାଇମ୍ ଆଉ ଟିକେ ଟାଇମ୍ ଲାଗିବ, ଫାଟି ଆସୁ, ରହିଥାଉ। ଓହୋ ହୋ, ପଇସା ଉଠିଲା, ପଇସା ଉଠିଲା। ଗାଇଜ, ମହାଦେବ ଉଠିବା ଟାଇମ୍ ହେଇଗଲା। ଦେଖିବା ସମସ୍ତେ ଦୀପ ନେଇକି ଲଗେଇବାରେ ବ୍ୟସ୍ତ, କାହିଁକିନା ସେଇଠି ସବୁ ଲାଗିଲା ପରେ ମହାଦେବ ଉଠିବ ନା, ସେଇଥିପାଇଁ ସମସ୍ତେ ଦୀପ ନେଇ ସେଇ ଷ୍ଟାଣ୍ଡ ରଖୁଛନ୍ତି। ଆଉ ଏଠି ମୁଁ ଦୀପ ଏଇଥିପାଇଁ ସଫା କରୁଥିଲି, କାହିଁକିନା ଏଠି ନ ସଫା କରିବା ତାହେଲେ ମହାଦେବ ଉଠିଲା ପରେ କେହି ମାନିବେ ନା। ଦେଖ, ଚଢି ଚାଢି ରଖିବେ ନା ନହେଲେ। ତ ଏବେ ସରିଲାଣି, ସମସ୍ତେ ଉଠୁଛନ୍ତି। ଏବେ ଉଠି ସାରିଲା ପରେ ତାପରେ ପୁଣି ମହାଦେବ ଉଠିଲା ପରେ ସିଢ଼ି ବି ଲାଗିଗଲାଣି ସେପଟେ, ଖାଲି ମହାଦେବ ଉଠିବ ଯା। ସିଢ଼ି ଲାଗିଗଲାଣି। ଏଇଥିରେ ଉପରେ ପୁରା ଯୋଉ ମହାଦେବ ଉପରକୁ ଆମର ଏଇଠୁ ଏଇ ଉପରେ ଅଛି ମନ୍ଦିରକୁ ଆମର ଏଇ ସିଢ଼ି ବାଟେ ହିଁ ଉଠିବ। ସିଢ଼ି ଲାଗିଗଲାଣି, ମହାଦେବ ଉଠିବା ଟାଇମ୍ ହେଇଗଲା, ଟାଇମ୍ ହେଲା। ଓ ଦେଖ, ହାଇ ହାଇ କରୁଛନ୍ତି। ହଁ, ଆଇସ ଆଇସ ଆଇସ। ଏବେ ଆପରେ ଏବେ ଚଢା ହବ, ମହାଦେବ ଏବେ ଉଠିବ। ଏବେ ହଉଛି କିଛି ଜଣା ପଡୁନି, ହେଲା ଗୋଟେ କଣ ହଉଛି ଜଣା ପଡୁନି। ହେଲେ ୟାପରେ ମହାଦେବ ଉଠିବ ନା, ସେଥିପାଇଁ ସବୁ ପ୍ରୋଗ୍ରେସ ଚାଲିଛି। ସମସ୍ତେ ପୁରା ଉଠି ପଡିଗଲେଣି, ଦେଖିପାରୁଥିବେ ସବୁ ଲୋକ, ଏଭ୍ରିୱାନ୍ ଉଠି ପଡ଼ିଲେ ସମସ୍ତେ। ଏତିକି ସାରା ଲୋକ ସବୁ କମିଗଲେଣି, ଲୋକ କିଏ କୁଆଡ଼େ ପଳେଇଲେଣି, କାହିଁକିନା ଟାଇମ୍ ସରି ସରି ଆସିଲାଣି ନା, ବହୁତ ଲେଟ୍ ହେଲାଣି, ସେଥିପାଇଁ ସମସ୍ତେ ବହୁତ କମିଗଲେଣି। ତ ଅଳ୍ପ ହାଲକେଇକି ଲୋକମାନେ ଅଛନ୍ତି। ପାଖରେ ଘିଅ କଲେକ୍ଟ ହଉଛି ସମସ୍ତଙ୍କର, କାହିଁକିନା ସମସ୍ତଙ୍କ ଘିଅ ଯାଇକି ମହାଦୀପରେ ଢଳା ହବ, ତାପରେ ମହାଦୀପ ଉପରକୁ ଉଠିବ। ସମସ୍ତଙ୍କ ଘିଅ କଲେକ୍ଟ କରାହେଇକି ସେଇଠି ତାଙ୍କ ନନାଙ୍କ ଇଏରେ ଦିଆହଉଛି, ତାପରେ ଯାଇ ମହାଦେବ ଉଠିବ। ସେଇଥିପାଇଁ ସମସ୍ତେ ପୁରା ୱେଟ୍ କରି ଚାହିଁ ରହିଲେଣି ଚାତକ ପରି। ମହାଦେବ ଆସିବା ଷ୍ଟାର୍ଟ ହେଇଗଲା। କାଇଁ ମହାଦେବ ଦେଖାଯାଉନି।
ପୁରା ଚାରିଆଡ଼େ ବହୁତ ଲେଟ୍ ହେଲାଣି ନା, ସେଥିପାଇଁ ଚାରିଆଡ଼େ କୁହୁଡ଼ି, ସେଥିପାଇଁ କ୍ଲିଅର ଦେଖାଯାଉନି ଏତେ। ଫିର୍ ବି ଦେଖାଯାଉଛି, ଭଲ ଦେଖାଯାଉଛି। ବହୁତ ସାରା କୁହୁଡ଼ି, ଚାରିଆଡ଼େ କୁହୁଡ଼ି ପଡ଼ିଲାଣି। କୁହୁଡ଼ି ପୁରା ଅଲଗା ପ୍ରକାର ହେଲାଣି କୁହୁଡ଼ି। ସମାପ୍ତି ହେଲା, ମହାଦେବ ଉଠିଗଲା ଏବେ ଦେଖିପାରୁଥିବେ। ସେଇଠି ଏବେ ଏଣ୍ଡ କରିଦେବେ, ସେଇଠି ଏବେ ରହିଯିବ। ଏବେ ଆମର ପଣା ଦେବା, କାହିଁକିନା ସମସ୍ତଙ୍କୁ ଦିଆ ଭକ୍ତମାନଙ୍କୁ ପଣା ହେଇଗଲା। ପଣା ଆମର ଏବେ ହେଇଯାଏ, ଦେଖିପାରୁଥିବେ ପିଲା ସବୁ ପୁରା ରେଡି ଏବେ ପଣା ଦେବା ପାଇଁ। ତ ଏବେ ପଣା ରେଡି ହେଇଗଲା, ସମସ୍ତେ ଲାଇନରେ ବସିଲା ପରେ ତାର ପଣା ଦିଆହବ, ନହେଲେ ପିଲା ଶୃଙ୍ଖଳା ହେଇଯିବ।
ସେପଟ ସବୁ ଲାଇନ ରହିଗଲେ।
ଏଉଠୁ, ଏଉଠୁ।
ଭୋଗ ବଣ୍ଟା ଯାଉଛି ଏବେ।